ଆହେ ଦିନ ଦୁଃଖ ହାରି ହରି, ମତେ ଏ ସଙ୍କଟୁ କର ପାରି। ଏ ଦୁଷ୍ଟ ଦନୁଜ କରି ନିର୍ମାଣ, ମୋର ଇଜତ ନେଉଛି ସାରିଲେ ମୁରାରୀ। ମୋର ଇଜତ ନେଉଛି ସାରି। ମୋର ଗୁରୁଜନ ଭୀଷ୍ମ ଦ୍ରୋଣ, କରୁଅଛ ମାନ। ଦୁଃଶାସନ କରି ମାନ।
ମୁଁ ଶ୍ରୀକୃଷ୍ଣ ସର୍ବବ୍ୟାପୀ, ମୁହିଁ ସର୍ବଘଟେ ରହିଥାଏ ମୁଇଁ ସୂକ୍ଷ୍ମ ରୂପେ। ସଭାସ୍ଥଳେ ଦେଖିଅଛି କପଟ ପଶାକୁ, ନିର୍ଯାତିତ ଦ୍ରୌପଦୀର କରୁଣ କାହାଣୀ, କରୁଣ କାନ୍ଦନ ନେତୃ ତାଙ୍କ ପୋଛି ଦେବା ପାଇଁ ଏଇ ଧରାଧାମେ ଆବିର୍ଭାବ ହୋଇଛି ତୁମରି ନିକଟେ।
କୃଷ୍ଣ!
ହଁ, ମୋ ଶ୍ରୀକୃଷ୍ଣ।
ରକ୍ଷା କର, ରକ୍ଷା କର! ପଡ଼ିଗଲି, ଜଳିଗଲି, ପଡ଼ିଗଲି, ଜଳିଗଲି। ରକ୍ଷା କର, ରକ୍ଷା କର ସ୍ୱାମୀ, ରକ୍ଷା କର।
ଆପଣଙ୍କର ଅପେକ୍ଷାରେ ଆମେ ସମସ୍ତେ ଥିଲୁ। ଦେଖିପାରୁଥିଲେ କେଶବ, ଏମାନେ କିପରି ଅମାନୁଷିକ ଅତ୍ୟାଚାର କରୁଥିଲେ ଯଜ୍ଞସେନୀପତି, ଯେଉଁ ମହାପାପୀ ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ଭୀମ!
ଦୁର୍ଯ୍ୟୋଧନ, ଚିତ୍କାର କରେ ନା। ତୁ ହଉଛୁ ଅନ୍ଧପୁତ୍ର।
ପବନ ସୁତ।
ମନେ ରଖ ଦୁଶାସନ, ଆଜି ମୁଁ ଶପଥ କରି କହୁଛି, କରେ ଧରି ଗଦା ଧ୍ୱଂସ କରିବି ଅଧର୍ମୀ କୌରବେ। ଆଉ ମନେ ରଖ ଦୁଶାସନ, ତୋର ଏଇ ବୁଦ୍ଧି ପାଞ୍ଚ ଦିନ କେଶ ରାଶିକି କରିବି ମୁଁ ଧୌତ। ଯଦି ମୁଁ ହୁଏ ପଶ୍ଚାତପଦ, ତାହେଲେ ଭୀମ ନାମଟା ସବୁଦିନ ପାଇଁ କଳଙ୍କିତ ହେବ ଏହି ଧରା ବକ୍ଷେ।
ଠିକ ଅଛି, ଜଣାଯିବ ଯୁଦ୍ଧ କ୍ଷେତ୍ରେ।
ଯୁଦ୍ଧ କରିବୁ। ଧର୍ମ, ଅର୍ଥ, କାମ, ବ୍ୟବହାରେ ଭ୍ରାତୃ ବଧୂପତି ଦେଖାଉଛୁ ଯେଉଁ ଭାବରୁ, ଏହି ମହାପାପୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ, ଏହି ଉରୁକୁ ମୁଁ କରିବି ଭଗ୍ନ। ମନେ ରଖ ଦୁର୍ଯ୍ୟୋଧନ।
ଭୀମସେନ!
ଶୁଣ ଦୁର୍ଯ୍ୟୋଧନ, ଶାନ୍ତି ରାଜ୍ୟ ପ୍ରତିଷ୍ଠା ନିମନ୍ତେ ଶାନ୍ତି ମାନବ ନେଇ ଏଇ ମର୍ତ୍ତ୍ୟ ଧାମେ ଆସିଅଛି ମୁଇଁ। ଶୁଣ କୁରୁରାଣ, ଅପେକ୍ଷା କର, ସମୂଳ ଧ୍ୱଂସ କରିବି ମୁଁ ଏଇ କୁରୁବଂଶ ତୋର।
ତା ପୂର୍ବରୁ,
ସମୂଳ ଧ୍ୱଂସ କରିବି ଏଇ କୁରୁବଂଶ ତୋର।
ତା ପୂର୍ବରୁ ଦୁଷ୍ଟର କଟା ମୁଣ୍ଡଟା ଅବନତ ହେବ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ପାଦେ।
ହଁ ଦୁର୍ଯ୍ୟୋଧନ, ଅପେକ୍ଷା କର, ତୋର ମୃତ୍ୟୁ ନିଶ୍ଚୟ। ସତ୍ୟ ସତ୍ୟ ତ୍ରିବାର ସତ୍ୟ।
କୃଷ୍ଣ!
ଆସୁଅଛି ମୁଇଁ ନିଶ୍ଚୟ।
ଗୋପାଳ ଗୌଡ଼ କରିବ ଆମକୁ ହତ୍ୟା।
ତେବେ ଆସୁଛି ମୁଁ ଦୁର୍ଯ୍ୟୋଧନ।
କଷ୍ଟ।
ହେ କେଶବ, ଅଭୟକ ନିକେଶକୁ କରିନ ଲୁଟିତ ଅତୀତର ଅନ୍ୟାୟ ଅତ୍ୟାଚାରକୁ ଯାଇଥିଲି ସହି, କିନ୍ତୁ ଅସହାୟ ଦ୍ରୌପଦୀଙ୍କ ନର୍କ ଦୋଷ ଦେଖି ଅନ୍ତର ମା ହେଉଛି ଦୁର୍ବଳ। ଏଣୁ ଆଉ ପାରିବିନି ସହ କରି। ଯେଉଁ ସୁତପୁତ୍ର ଅନ୍ନ ପ୍ରୟଣର ହେଉ ସନ୍ଦନ ଏହି ମହାପାପୀ ଦୁର୍ଯ୍ୟୋଧନ କୃଷ୍ଣ ପ୍ରତି କଲା ଯାଉ ଅମାନୁଷିକ ଅତ୍ୟାଚାର, ସେଇ କୁକର୍ମେ ଏହି ରାଧାର ନନ୍ଦନେ ଯମୁନା କରିବ ପ୍ରୟାଣ। ଏହା ମୋର ଅଟଳ ପ୍ରତିଜ୍ଞା। ହଁ, ଏହା ମୋର ଅଟଳ ପ୍ରତିଜ୍ଞା।
ଶକୁନି ମାମୁର ପଶା ଖେଳ ଆମକୁ କରିଛି। ଏହା ମୋର ଅଟଳ ପ୍ରତିଜ୍ଞା। ହଁ, ଏହା ମୋର ଅଟଳ ପ୍ରତିଜ୍ଞା।
ହଁ, ଏହାର ନିଶ୍ଚୟ ନେବି ପ୍ରତିଶୋଧ, ନିଶ୍ଚୟ ନେବି ପ୍ରତିଶୋଧ।
ଯିବା ପୂର୍ବରୁ ଶୁଣ ପାପୀ ଦୁର୍ଯ୍ୟୋଧନ, ଶୁଣରେ ପାପୀ କୌରବଗଣ, ଏଇ ପାପୀ ଦୁଶାସନ ହସ୍ତରେ କେଶବର ହୋଇଛି ମଙ୍ଗଳା। ଯେତେ ଦିନ ପର୍ଯ୍ୟନ୍ତ ଏଇ ପାପୀ ଦୁଶାସନ ରକ୍ତ ନ ପକାଉଛି ମୋର କେଶେ, ସେତେ ଦିନ ପର୍ଯ୍ୟନ୍ତ କେଶବର ନ ହେବ ମୋଚନ। ଏହା ହେଉଛି ମୋର ଅଟଳ ପ୍ରତିଜ୍ଞା।
ଶୁଣ ଶୁଣ ରେ ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ, ଧୃତରାଷ୍ଟ୍ର, ଆଜି ପର୍ଯ୍ୟନ୍ତ ତୁମେ ମାନେ ପାଣ୍ଡବ ମାନଙ୍କୁ କରିଛ ଅତ୍ୟାଚାର। ମନେ ରଖ, ମନେ ରଖ ଭୀଷ୍ମ, ଦ୍ରୋଣ, ଭୀମର ଶକ୍ତିଶାଳୀ ଗଦା ଦିନେ ଦବ ତୁମର ଅସଲ ପରିଚୟ। ମୁଁ ଆସୁଛି, ମନେ ରଖ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଥିବ। ମନେ ରଖିବୁ, ଏଇ ପଶା କ୍ରୀଡ଼ାର ସୁମନ୍ତ୍ରରେ ଯେଉଁଭଳି ଯାଜ୍ଞସେନୀ ପ୍ରତି କରିଛ ବ୍ୟବହାର, ତାର ପରିଣାମ ତମକୁ ଦେବି ମୋ ଯୁଦ୍ଧ କ୍ଷେତ୍ରେ। ଆସୁଛି।
ଦୁର୍ଯ୍ୟୋଧନ, ଭାଗ୍ୟର ବିପର୍ଯ୍ୟୟରେ ରାଜା ହୁଏ ପଥର ଭିକାରୀ, ଆଉ ଭିକାରୀ ହୁଏ ଅତୁଳ ସାମ୍ରାଜ୍ୟର ଅଧିକାରୀ। ଭାଇ, ମୁଁ ହସି ହସି ପରାଜୟ ସ୍ୱୀକାର କରି ଆସନ୍ତା ପ୍ରଭାତରେ ଚାରି ଭ୍ରାତାଙ୍କ ସହ ଯାଜ୍ଞସେନୀକୁ ନେଇ ଯିବି ବନବାସ।
କିନ୍ତୁ ଜ୍ୟେଷ୍ଠ ଭ୍ରାତା, 10 12 ବର୍ଷ ପରେ ଏକ ବର୍ଷ ଯିବ ଅଜ୍ଞାତବାସ। ଆଉ ଯଦି ସେ ଏକ ବର୍ଷ ମଧ୍ୟରେ ଆମେ ତୁମ ପରିଚୟ ପାଉ, ପୁଣି ହେବ ତୁମର 13 ବର୍ଷ ବନବାସ। ହଁ, ପାର ଯଦି ଯାଜ୍ଞସେନୀକୁ ମଧ୍ୟ ତୁମ ସଙ୍ଗରେ ନେଇଯାଅ।
ଠିକ ଅଛି ଭାଇ, ଆସନ୍ତା ପ୍ରଭାତରେ ଯିବି ମୁଇଁ ଯାଜ୍ଞସେନୀଙ୍କ ସହ ପାଞ୍ଚ ଭାଇ।